ହରି ଭାଇନା, ଆପଣ ଚା ଦୋକାନରେ କମ୍ପ୍ଲେନ୍ ଆସିଛି, ଆପଣ ଲୋକଙ୍କୁ ଥଣ୍ଡା ଚା ଦଉଛନ୍ତି।
ହୁଁ, ହଁ, କଥାରେ ଅଛି, କଲକଲରା ମାନେ ଟିଙ୍କୁ ଜିଆ। କିଏ କଥା କହିଲା ବୋର୍ଡ କିଆ। ଚାରିଟା ଲୋକ ଆଣିବି, IAS ଠୁ ଆରମ୍ଭ କରି କଲେଜ ପିଲା ସମସ୍ତେ ମୋର ଚିହ୍ନା। ହାଣି ଦେବେ ଟିକ୍ ଟିକ୍ କରିକିରି। ଥଣ୍ଡା ଚା ଦଉଛି, ଚୁଲିରେ ବସେଇ ତଳ ପଦାର୍ଥ କାଟିଦେଇ ଏକାଥରେ।
ହେଲେ ହରି ଭାଇ, ସବୁ ଚା ଦୋକାନ ଅଛି, ହେଲେ ଆପଣଙ୍କ ଚା ଦୋକାନ ଏତେ ଭିଡ଼, ଏତେ ଗହଳି କଣ ହୁଏ?
ଚା ବିକିବା ଗୋଟେ କଳା ଏଇଟା। ତା ଚା ବିକିବା ଛଡ଼ା ବି ମୋର ଗୋଟେ ଜ୍ଞାନ ଅଛି, ରଙ୍ଗ ଜ୍ଞାନ।
କଣ କି ଜ୍ଞାନ?
ରଙ୍ଗ ଜ୍ଞାନ।
ସେଇଟା କଣ?
ଏଇଟା ହେଲା କପୁ, ତାହିଁରେ କେତିକି ପାଣି ଅଛି, କେତିକି କାର କ୍ଷୀର ଅଛି, କେତିକି ଗଭୀର ଯାଏ ଚିନି ଯାଇଛି, ମୁଁ ଦେଖୁ ଦେଖୁ କହିବି, ବୁଝିଲ ନା? ଏତି ସବୁଜ କଥା କହିଲି, ଏଇଟା ଚା ପାଇଁ ନଥିଲା, ତମେ ଯାହା ପାଇଁ ଭାବୁଛ ତା ପାଇଁ ଥିଲା।
ଆଉ ଭିଡ଼ିଓଟା ଖୋଲିଲ ନାହିଁ, ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ଦେଖାଯାଇଥିବା ସବୁ ଚରିତ୍ର ଫୁଲ କେଶର ପବନ କଥା, ଦୟାକରି ଦେହ ନେବେନି। ଏହା ଦେହ ପାଇଁ ହାନିକାରକ ଏବଂ କ୍ଷତିକାରକ। ଆପଣମାନେ ହସି ହସି ଗଡ଼ିବେ, ଏହା ଆମର ଆଶା ଓ ବିଶ୍ୱାସ। ହସିଲେ ଲାଇକ୍ ଦେବେ, ହସି ହସି ଗଡ଼ିଲେ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିନ ଯଦି ଇରି ମିରି ଚିରି ଏ ଏ ଏ।
ଆଜି ସକାଳେ ଚା ପିଇବାକୁ ଯାଇଥିଲି, ଦୋକାନ ପତ୍ର ଭାଙ୍ଗା ଭାଙ୍ଗି ହେଇ ପଡ଼ିଛି, ଚା ପତି ପଡ଼ିଛି, ସାଇଡ଼ରେ କୁକୁର ଚାଟୁଛି, ତା ସାଇଡ଼ରେ ବସୁଛନ୍ତି ଗାମୁଛା ପକେଇକିରି ଟ୍ରିପଲ ଏଚ୍ ହରିହର ହଳଧର। ତାଙ୍କୁ ଡାକି ଆଣିଛି ନା, ତାଙ୍କର କଷ୍ଟମର ସହିତ ପଡ଼ୁଛି ମାଡ଼ଗୋଳ, ପଡ଼ିଶା ଦୋକାନ ସହିତ ମାଡ଼ଗୋଳ। ହଁ, ତାଙ୍କୁ ସେଥିପାଇଁ ଧରି ଆସିଛି। ତାଙ୍କେ ଗାମୁଛା ପକେଇ ସାଇଡ଼ରେ ବସିଥିଲେ, ଦୋକାନ ସାଇଡ଼ରେ, ଭଙ୍ଗା ଦୋକାନ ସାଇଡ଼ରେ। ଆସନ୍ତୁ ମିଶିବା ତାଙ୍କ ସହିତ। ହେଲେ ହରି ଭାଇ, ଆପଣଙ୍କ ପଡ଼ୋଶୀ ଦୋକାନ ଅଛି, ଆପଣଙ୍କ ଦୋକାନ କାହିଁ ଭାଙ୍ଗିଲା? ଏ ତା ସହିତ ଭଲ ସମ୍ପର୍କ ନାହିଁ କି?
ତ ମୁଣ୍ଡଟା ବଥେଇଲା ଭଳିଆ ଲାଗୁଛି, ଟିକେ ଚାପି ଦିଅ।
କଣ କହିଲେ?
ଚା ପିଇ ଦିଅ।
ନାଇଁ ନାଇଁ।
ମୋ କ୍ଷୀର ପକେଇଛି, ଅରିଜିନାଲ କ୍ୱାଲିଟି ଆମର। ମୋ ପାଖକୁ ଆୟ ହରି ଭାଇ, ଚା ପିଅ, ଅରିଜିନାଲ କ୍ୱାଲିଟି। ସାଇଡ଼ରେ ବବୁଲା ଭାଇ, ତା ପାଖକୁ ଯିବ, କ୍ଷୀର ପଡ଼ିଥିବ ତଳ, ଚା ପତି ପଡ଼ିଥିବ ତଳ। ଆମ ପାଖକୁ ଆସ, ପିଅ, ଜାଣିବ ତ।
ତାର ସବୁ ତଳ, ତା ଉପର ଆଡ଼େ କଣ?
ତା ଉପରେ ଗୋଟେ ମୋ କ୍ଷୀର ଦଉଛି ବେଟା, ତମକୁ ଜାଣିବାକୁ ପଡ଼ିବ ନା। ଆମର ସବୁ ନମ୍ବର ୱାନ୍ କ୍ୱାଲିଟି ବା। ସବୁ ମାସରେ ମୁଁ ଯାଉଛି ଆସାମ।
ଆସାମ? ଆଉ ଚା ଗୁଣ୍ଡ ଆଣିବାକୁ?
ନାଇଁ, ସେଠି ଫାର୍ମ ଅଛି।
ଆପଣଙ୍କ ଏତେ ବଡ଼ ଫାର୍ମ ଅଛି, ଆପଣ ଆସି ଚା ଦୋକାନ କରୁଛନ୍ତି?
ଫାର୍ମ ଅଛି ବୋଲି କହିଲି ନ, ମୋର ଅଛି ବୋଲି କହିଲା, ବୁଝିପାରିଲ ନା ଆଉ।
ଆପଣ ଆସାମ ଆଡ଼େ ପଳେଇ, କେତେ ଲମ୍ବା ଆପଣଙ୍କ କଥା। ଯୋଉ ଆପଣଙ୍କ ପଡ଼ୋଶୀ ଘର ବବୁଲ, ସେ ଆସି ଆପଣଙ୍କ ଦୋକାନ କାହିଁ ଭାଙ୍ଗିଲା?
କଥାରେ ଅଛି ପରା, ଆରେ ନାରଣ ନାରୀ ପ୍ରେମ ବରବାଦୀର କାରଣ। ଗୋଟେ ଟୁକିଡ଼ି ଅଛି ଆଜ୍ଞା, ଦି ଜଣ ଯାହାର ଦୋକାନରେ ଚା ପିଉଛି, କେବେ ମୋ ପାଖରେ ଚା ପିଉଛି, କେବେ ତା ପାଖରେ ଚା ପିଉଛି। ସେଥିପାଇଁ ଆମ ଦି ଲୋକ ଭିତରେ ସବୁବେଳେ କମ୍ପିଟିସନ୍। ଆମ ଦି ଜଣର ଡିଲ୍ ହେଇଯାଇଛି, ସେ ଯାହା ପାଖରେ ଅଧିକ ଚା ପିଇବ ସେ ତା।
ହେଲେ ସ୍କୋରଟା କାହାର ଅଧିକ ହେଇଛି ଏବେ ଯାଏଁ?
ଶୂନ।
କହିନି କହି ମୋତେ ବେଶୀ ଲାଜ କରୁଛନ୍ତି।
ସିକ୍ରେଟ।
ହେଲେ ସେ ଝିଅ ଲାଗି ଝଗଡ଼ା ହେଇଥିଲା ଆପଣ କହୁଛନ୍ତି, ବଟ୍ ମୁଁ ଶୁଣିଲି କଣ ଲଟେରୀ ସିଷ୍ଟମ ଲାଗି ଆପଣଙ୍କ କିଛି ଝଗଡ଼ା ହେଇଛି ଆପଣଙ୍କ ପଡ଼ୋଶୀ ଦୋକାନ ସହିତ।
ମୋର ଟିକେ ଅଧିକ ସେଲ୍ ହେଉଛି because I have a lottery system.
ଆପଣ ଏତେ ବଢ଼ିଆ ଇଂଲିଶ କହୁଛନ୍ତି।
ଆରେ ଏ କଣ, କଲେଜ ପିଲାଠୁ ଆରମ୍ଭ କରି IAS ଯାଏଁ ସମସ୍ତେ ଆମ ପାଖରେ ଚା ପିଉଛନ୍ତି। ଡକ୍ଟର ସମୀର ଶେଖର ଷଡ଼ଙ୍ଗୀ, ଡକ୍ଟର SSS, ତାଙ୍କେ ଆମ ପାଖରେ I ଚା ପିଉଛନ୍ତି। ସବୁ ପେସେଣ୍ଟ ମାନଙ୍କୁ ତାଙ୍କେ ରେଫର କରୁଛନ୍ତି, ଆମ ପାଖରେ ଚା ପିଅ, ଚାନ୍ଦା ହେଇଦେଇଥିବ।
ବଡ଼ ଆପଣ ବୈଦ୍ୟ ତ?
ଜାଣିନ ତମେ, ବୈଦ୍ୟଠୁ ବଡ଼, ଭଗବାନଠୁ ଛୋଟ, ମଝିରେ ହରିହର।
ମଝିଲେ ବେଳେ ତମେ ଅଛ। ହେଲେ ଆପଣ ପୁଣି କହିଲେନି, ସେ ଲଟେରୀ ପାଇଁ କଣ ଝଗଡ଼ା ହେଇଥିଲା ଆପଣଙ୍କର?
ଲଟେରୀ ସିଷ୍ଟମ ଲାଗି ସେଲ୍ ଆଜ୍ଞା। ମୁଁ ଗୋଟେ ବୋର୍ଡ଼ ଲଗେଇ ଦେଇଛି, ଯିଏ ଆଇବ ଯେତେ ଚା ପିଇବ ସେତେ ଲଟେରୀ ଫୁଟିବ। ଲଟେରୀ ଅଛି, ୱାସିଂ ମେସିନ୍, ଫ୍ରିଜ୍, ଆପଣଙ୍କର ଆପଲ୍ ଆଇଫୋନ୍ ଏ ତ ଏଇଟା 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 ସବୁ ଅଛି।
ହେଲେ ରାଜି କାହାର ଫୁଟିଛି ଲଟେରୀ?
ଲଟେରୀ ଅଛି, ଜିନିଷ ନାହିଁ।
ଆରେ ବାପରେ!
ତମେ ଦିଟା ନେ, 200ଟା ଚା ପିଇଲେ କିଛି ବେପାର।
ହେଲେ ହରି ଭାଇ, ଗୋଟେ ଆଡ଼େ କହୁଛ ଲଟେରୀ ପାଇଁ ଝଗଡ଼ା ହେଇଥିଲା, ମୁଁ ଆଉ କିଛି ଶୁଣିବାକୁ ପାଇଲି କଣ ଲେମ୍ବୁ ମରିଚ ପାଇଁ ଆପଣଙ୍କ ଝଗଡ଼ା ହେଇଥିଲା ବହୁତ ବଡ଼।
ଦୋକାନରେ ରସାବଳି, ଚଲା, ଦହି ସବୁ ବିକା ହଉଥିଲା। ଜଳିଲା ମୋର ବେପାର ହେଲା ବୋଲି ଆଇରି କଣ କରୁଛି, ପୋଷ୍ଟର ଲଗେଇଛି ତା ଆଗରେ, ସବୁ ଜାଗାରେ ମୋର ମୋର ଲେଖିଦେଇଛି। ମୋର ତ ନାଇଁ, ମୋ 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 ବୋଲି ଲେଖିଦେଇଛି। ମୋ ଘୋଳ ଦହି, ମୋ ରସାବଳି, ମୋର କୋଉଠି ବାହାରୁଛି ଆଜ୍ଞା? ମୁଁ ଦଉଛି ନା କଣ?
ଆରେ ବାପରେ!
ଏମିତି କାମ କରିବେ, ବାପରେ ପଳେଇ ହେଲାନି ବୋଲି। ଶୁଣୁନ କଣ ହେଇଛି, ମୁଁ ସେତେବେଳେ କଣା ବେପାରଟା କରୁଥିଲି। ହେଲେ ମୋର ସିନା ସିଏ ଲସ୍ କରିଦେଲା, ଜାଣିନି କାହା ଗାତରେ ହାତଟା ପୁରେଇଛି। ମୁଁ କଣ କଲି, ସେତେବେଳେ ସେ ଲେମନ୍ ଟି ବିକୁଥିଲା, ହନି ପକଉଛି। ସେତେବେଳେ ଡିଜେଲ ରେଟ୍ ବି ଶସ୍ତା ଥିଲା, ଡିଜେଲ ହନି।
ଯୋଉ ଲେମ୍ବୁ ମରିଚ ପାଇଁ ଝଗଡ଼ା ହେଇଥିଲା, ସେଟା କଣ ପାଇଁ ଏତେ, ତାର ମେନ୍ ରିଜନ କଣ?
ବାବୁଲା ବାରବୁଲା ସିଏ ଜାଣିତା, ସିଏ କଣ କଲା, ମୋର ବେପାର ଚିଲି ସହି ପାରିଲାନି, ସବୁ ଯାହା ମୋର ଘୋର ଦହି ରସ ଦହି ସବୁ କରିଦେଇଥିଲା। ମୁଁ କାଳେ କରିଦେବି ବୋଲି ସେ ଲେଖିଲା। ସେଥିପାଇଁ ହେଲି ସେ ଜଳି କରୁନଥିଲା। ହେଲେ କଣ ହେଇଛି, ସେ ଲେମ୍ବୁ ମେଟରଟା କଣ ହେଇଛି, ମୋର ଲେମ୍ବୁ ନେଇ ଚିପୁଡ଼ି ଦେଇଛି।
ତମ ଲେମ୍ବୁଟା?
ହଁ, ମୋର ଯୋଉ ଦୋକାନ ଆଗରେ ଝୁଲୁଥିଲା, ଲେମ୍ବୁ ନେଇ ଚିପୁଡ଼ି ଦେଲା, ରାଗ ଲାଗିଲା ମତେ, ଲଙ୍କାଟା ଛାଡ଼ି ମୁଁ ଲଙ୍କା ବି ନାହିଁ ବୋଲି କହିଲି, କାଣ୍ଡ ଦେଲି ମରା।
କଥା।
ସେଇଠି କାଚ ଦିଆଲା ନାହିଁ ସେ।
ମୁଁ କୁଆଡ଼େ ଜାଣିଲ?
ହଉ ହଉ। ଅଭିନନ୍ଦନ।
କାନ ଜଳିଲାନି କହିଲା ବେଳୁ ଏ ଗୋଟେ କଥା ମନେ ପଡିଲା। ଚା ଦୋକାନ ତ ବହୁତ ଡିସ୍କସନ ପଡେ, କଣ କଣ ନାହିଁ, ଦୁନିଆ ଖବର।
ଏ ଦୁନିଆ କଥା ଆଜ୍ଞା, ଗୁଡି ମାଳ ଟିମ୍ବ ଗୋଡା ସବୁ ଏତା। ତମେ ଆସି ଗୋଟେ ଦିନ ମୋ ଦୋକାନରେ ବହିବ, ରାତି ପାଇଲା ବେଳକୁ ତମେ IAS ହେଇଯିବ।
IAS OAS ଦରକାର।
ଆଉ ନ ଡେଲି ଡେଲି ବଢିଆ ରାଇଟ୍ ରାଇଟ୍ ହେଇକି ଯିବ। ସକାଳୁ ବୁଢା ଗେଣ୍ଡି ପଳେଇ ନ୍ୟୁଜ୍ ପେପର ଖୋଲି ବହି ପଡ଼ିଏ, ସେଟା ପଢି ମତେ ଗାଳି ଦିଏ ଆଜ୍ଞା।
ଭାଷା ଲଗେଇ ନ ଗାଳି?
ତାଙ୍କେ କି ଭାଷା କହିବେ, ମୁଁ ଯୋଉ ଭାଷା କହେ ତାଙ୍କେ ଶୁଣିକି ଥାଉଛନ୍ତି ପାସ୍।
ବଢିଆ କଥା।
ସନ୍ଧ୍ୟାବେଳୁ ଗୋଟେ ଅଫିସ କେମିତି I ଚା ପିଏ, ସିଗାରେଟ ପିଏ, ତାଙ୍କେ ଗୋଟେ ଅଧଘଣ୍ଟା ଖଟିମା। ତାପରେ ଯୋ ଆଇଏ ପଙ୍ଗୁ ବାଳ କଲେଜ ପିଲା ସକାଳୁ ସକାଳୁ 10 12 ହେଇକି ଗଳି ଗଳି ଖାଲି ଦିଟା ଚା, ଦିଟା ସିଗାରେଟ, ଦିଟା କେକ୍ ଆତେ ବସି ଖାଲି ଭାଷଣ ମାରେ, ଦୁନିଆ କଥା, ଆ କଥା, ତା କଥା। ତାପରେ ଗଲା ବେଳୁ ଭାଇନା ଖାତାରେ ଲେଖିଦିଅ ଗୋଟେ।
ହେଲେ ଆପଣ ମୋଟା ହେଇଛ ଖାତାଟା।
ଖାତା ମୋଟା ହେରି ମୁଁ ବଦଳାଏନି ନା, ନୂଆ ବର୍ଷଟା ଖାତା ଟିକେ ବଢିଆ।
ଖାତା ବହିରେ କୁଆଡ଼େ?
ଆଉ କଣ ଖାତା ନାହିଁ?
ଲାପଟପ୍।
ଦଉନ।
ଏ ତମେ ଟିପି ପାରିବେ।
ମତେ ଆଉଛୁ ବା, ମୁଁ ଚିପି ଭଲ।
ହେଲେ ହରି ଭାଇ, ଆଗରୁ ଏତେ ଝଗଡ଼ା ହେଇଛି, ଏମିତି କଣ ହେଲା ଯେ ଏବେ ଝଗଡ଼ା ଦି ଜଣଙ୍କ ଭିତରେ ବହୁତ ବଡ ଝଗଡ଼ା, ଯେମିତି ଚିମିଟି ଖେଳରୁ ମହାଭାରତ ସିନି ପୁରା ଦୋକାନ ଫୋକାନ ଭାଙ୍ଗିବା ଯାଏଁ କଥା ପଡିଲା?
ଏ ଯୋଉ କହୁନଥିଲି ବା ଏବେ ଏମାନଙ୍କ ବିଷୟରେ।
ହଁ, କା ବିଷୟରେ?
ପଙ୍ଗୁବାଳା ଦଳ କଲେଜ ପିଲା ଗୋଟେ ଦିନ କଣ ହେଇଛି, 9ଟା ବେଳ ତାଙ୍କେ ଆମେ ପଳେଇ ଯାଇଛନ୍ତି, ତାଙ୍କ ପରୀକ୍ଷା ପରୀକ୍ଷା ଥିବ ପଳେଇ ଯାଇଛନ୍ତି। ବୁଢା କେକେଟା ବି ସେତେବେଳେ ପଳେଇ ଯାଇଛନ୍ତି। କଲେଜ ପିଲା ରକ୍ତ ଗରମ ତାଙ୍କର, ଦେଖିଲେ ଗୋଟେ କମ ବୁଢା ଗୋଟେ ତମେ ପାରିବ ଲାଗିଗଲେ ପାରିବ। ତାଙ୍କେ ତାଙ୍କେ ସବୁ ଦଶଟା ଦଶଟି ହେଲେ ଜ୍ଞାନ ଦବା ଲାଗି ପୁରା ମ୍ୟାଟର ଜୋର କରିଦେଲେ। ଏତିକି ଭିତରେ କଣ ହେଲା, ଗୋଟେ କଲେଜ ପିଲା ଉତ୍ପାତ ହେଇକି ଚନ୍ଦା ବୁଢାର ମୁଣ୍ଡରେ ଅଣ୍ଡାରେ ମାରିଦେଲା। ଏତେ ବୁଢା ରେଜ୍ ହେଇକି ଆଇଲା, ସସ୍ପେଣ୍ଡ ନେଲା, ତା ପିଠିରେ ପକେଇ ଛାଲ କାଢି ଦେଇଛି। ମେଟ୍ରୋ ତାଙ୍କର ତ ଖାଲି ଖମାକୁ ତୁନ୍ଦାଲ ନେଲେ ସବୁ। ସେତିକି ଭିତରେ ମତେ ପ୍ଲାନ୍ ଆଇଲା, କଣ କଲି, ଆଉ ଦିଟା କଲେଜ ପିଲାକୁ ଡାକି 2 ଗ୍ଲାସ ପଣା ଯାଇ କହିଲି, ଭାଇ ବବୁଲୁଟା ଅଛି, ବବୁଲର ବି ଏ ମ୍ୟାଟର କ୍ଲୋଜ କର, ଖେଳ ସଫା। ତାଙ୍କେ ଆନେ ଗଲେ ପୁରା ବବୁଲଟାକୁ ଦେଇଦେଲେ, ଦୋକାନଟା ଗଡ଼ି ଗଡ଼ି ପଳେଇ। ଏତିକି ଭିତରେ ସେ ବବୁଲୁ କଣ କରିଛି, ଗେମ୍ କରିଦେଇଛି ସିଏ। ମୁଁ ପଣା ଦେଲା ବେଳକୁ ସେ ଦେଖିଦେଇଛି। ସିଏ ସେତେବେଳେ ମୋ ପାଖରୁ ଚିଲରା ନବାକୁ ଥିଲା, ଜାଣିଦେଲା ମୁଁ କରୁଛି। ସିଏ ଆଇଲା ମୋ ଛାତ ଉପରେ ବଇ ମୋ ଅଟା କଣା କରିଦେଲା।
ହେଲେ ଆସି ଆପଣ ଟିଣ କଣା କରିଦେଲା ବୋଲି କଣ ଛାତ କଣା କଲା, ଟିଣ କଣା କଲା?
ଆର ଏତିକି କଣାରେ ବଳ ଅଛି ନା କଣ? ସେଦିନ ଆକ୍ଚୁଆଲି ବବୁଲର ଶଳା ବୁବୁଲୁ ହେଇଥିଲା, ତାଙ୍କେ ଦି ଲୋକ ମିଶିକି ମୋର ବୁଲବୁଲ କରିଥିଲେ। ସେଥିପାଇଁ ଏଲିରେ ଆସ ଦୋକାନ ବନ୍ଦ ବା ତମ ପାଖରେ I ଏଥିପାଇଁ ବଇବ।
ଓ ଭାଇନା, ଯାହା ହେଲା ହେଲା, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆଉ ଭାଗ୍ୟରେ ଥିଲେ ପୁଣି ଦେଖା ହବା, ପୁଣି ମିଶିବା।